ଗଣ୍ଡରପୁର ମିନି ଷ୍ଟାଡିୟମରେ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଷଷ୍ଠ ଦିନର ଖେଳ ଚାଲୁ ରହିଥିଲା। ଗ୍ରାମାଞ୍ଚଳରେ ପ୍ରତାପ ନଗରୀକୁ ହରାଇ ବଉଳିକୁଦ ଫାଇନାଲରେ ପ୍ରବେଶ କରିଛି। ସେହିପରି ବରାହିପୁରକୁ ହରାଇ କଠପୁର ଫାଇନାଲରେ ପ୍ରବେଶ କରିଛି। ସହରାଞ୍ଚଳରେ ଏଜି ଓଡ଼ିଶା ଓ ଜଗା ୟୁନାଇଟେଡ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଗୋଲ ପିଛା ମୁଖ୍ୟ ଆକର୍ଷଣ 15,000 ଟଙ୍କା ଉପହାର ଦିଆଯାଇଥିଲା। ଏଥିରେ ଜଗା ୟୁନାଇଟେଡ୍ ବିଜୟ ହାସଲ କରି ଫାଇନାଲରେ ପ୍ରବେଶ କରିଛି। ଏଥିରେ ମୁଖ୍ୟ ଅତିଥି ଭାବରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ଯାହାକି ଆମ ଓଡ଼ିଶାର ସର୍ବକନିଷ୍ଠ ବିଧାୟକ ଭାବରେ ପରିଚିତ ଓ ଓଡ଼ିଶାର କୋଣ ଅନୁକୋଣରେ ଯିଏ ପରିଚିତ, ଆମ ଇଷ୍ଟ ହରିଠାକୁର ଯାହାଙ୍କ କଠରେ ବିଜେ କରିଛନ୍ତି, ସକାଳ ସନ୍ଧ୍ୟାରେ ହରେକୃଷ୍ଣ ହରେରାମ ଗୀତ ଗୁଞ୍ଜନ ହୋଇଥାଏ, ସେ ହେଉଛନ୍ତି ଲକି ବାବା। ସେ ଉପସ୍ଥିତ ରହି କିଛି ଉଦ୍ବୋଧନ ଦେଇଥିଲେ ଓ ଅନ୍ୟମାନଙ୍କ ମଧ୍ୟରେ କୈଳାସ ରାଉତ, ଲଛମନ ରାଉତ, ପବିତ୍ର ସ୍ୱାଇଁ, ଚଗଲା ସ୍ୱାଇଁ, ପ୍ରଶାନ୍ତ ପ୍ରଧାନ, ପ୍ରଶାନ୍ତ ପଢ଼ିଆରୀ, ବିଷ୍ଣୁ ପଢ଼ିଆରୀ, ମିଟୁ ରାଉତ ଓ ପାଞ୍ଚ ପଞ୍ଚାୟତର ହଜାର ହଜାର ଖେଳପ୍ରେମୀ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ଫ୍ରି ଲଟେରୀ ମାଧ୍ୟମରେ ପଟିଆ ଅଞ୍ଚଳର ଜଣେ ଯୁବକ ଗୋଟିଏ ସୋଫା ସେଟ୍ ପୁରସ୍କୃତ କରିଥିଲେ। ଜଗନ୍ନାଥ ବାରିକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ମୋର ଗୁରୁଜନ ପବିତ୍ର ଦାଦା ଅଛନ୍ତି। ଏଠାରେ ଉପସ୍ଥିତ ଥିବା ସମସ୍ତ ପୂଜ୍ୟ ଗୁରୁଜନ ମାନଙ୍କୁ ମୁଁ ପ୍ରଥମେ ମୋର ପ୍ରଣାମ ଜଣାଉଛି। ମିଡ଼ିଆରୁ ଆସୁଥିବା ଭାଇମାନଙ୍କୁ ମୋର ନମସ୍କାର। ମୋର ଭାଇମାନଙ୍କୁ ମୋର ଭଲ ପାଇବା ଏବଂ ଶ୍ରଦ୍ଧା। ଯେଉଁମାନେ ଆଜି ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି, ଫୁଟବଲ ପ୍ଲେୟାର୍ସ ମାନଙ୍କୁ ମୋର ଅଲ୍ the best. ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି, ଆଜି ପର୍ଯ୍ୟନ୍ତ ବି କେବେ ନିଜକୁ ବିଧାୟକ ବୋଲି ଭାବି ନାହିଁ। ସବୁବେଳେ ଭାବେ ବିଧାୟକ ସବୁବେଳେ ମୋ ପାଇଁ ହେଉଛନ୍ତି ପ୍ରଭାତ ବିଶ୍ୱାଳ, ମୋର ବାପା। ପୁଅ ହିସାବରେ ଯୋଉ କର୍ତ୍ତବ୍ୟ ଦିଆଯାଇଛି, ଯୋଉ ଦାୟିତ୍ୱଟି ମୋର କାନ୍ଧରେ ନ୍ୟସ୍ତ କରାଯାଇଛି, ମୁଁ କେବଳ ମୋ ଦାୟିତ୍ୱକୁ କର୍ମ ଏବଂ ଧର୍ମ ହିସାବରେ ପାଳନ କରୁଛି। ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଏକାନ୍ତ କାମ୍ୟ। ଏବଂ ଗୋଟିଏ କଥା ଶେଷରେ କହି ରଖିବା ପାଇଁ
ନିଜକୁ ବହୁତ ଗର୍ବ ମନେ କଲି ଯେ ଏତେ ବଡ଼ ମଞ୍ଚକୁ ମତେ ନିମନ୍ତ୍ରଣ କରାଯାଇଛି। ଆଉ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି, ଏତେ ଲୋକ ଅଛନ୍ତି। ହଁ, ଆଉ ସମସ୍ତଙ୍କ ଯୋଉ ଆଦର ଆଉ ଭଲ ପାଇବା ସବୁବେଳେ ଥାଉ। ଆଉ ମୁଁ ଏମିତି ନାମ କରୁଥାଏ, ଆପଣମାନଙ୍କ ହୃଦୟରେ ଥାଏ ଆଉ ପ୍ରଭୁଙ୍କ ନାମ ସବୁବେଳେ ପ୍ରଚାର ହଉ। ସର୍ବେ ବୋଲ ଆନନ୍ଦ ଏକ।